ମୁଁ ହଉଛେ ଯୋଗେଶ୍ୱର ନାୟକ, ମୋର ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ। ମୁଇଁ ଆପଣମାନକେ ଗୋଟେ ଆଜିର ଲାଗି ଭଲ ଜିନିଷ ଦେଖାଉଛେ। ମୁଇଁ ଆଜି ଅଛେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ଆର୍ ଯେନ୍ମାନେ ଆମର ଓଡ଼ିଶାରୁ ଆସୁଛନ୍, ଓଡ଼ିଆ ଖାନା ଖୋଜୁଛନ୍ ବେଲେ ସେଭେନ୍ ହିଲ୍ କିମ୍ବା ଆମର ଯେନ୍ ହସ୍ପିଟାଲ ସାମ୍ନାସାମ୍ନି ହସ୍ପିଟାଲ ମାନକେ ଆସୁଛନ୍, ପିଓର ଓଡ଼ିଆ ଖାନା ମିଲ୍ସି। ସେଟା ହଉଛେ ଶ୍ରୀ ଜଗନ୍ନାଥ ଭୋଜନାଳୟ। ଆପଣ ଦେଖିପାରୁଛନ୍, ଏଇଟା ହଉଛେ ଶ୍ରୀ ଜଗନ୍ନାଥ ଭୋଜନାଳୟ। ଆର୍ ଇନେ ପିଓର ଓଡ଼ିଶାରେ ଯେନ୍ ପ୍ରକାର ଚାଲିଚଲଣି ଆର୍ ଖାଦ୍ୟ ବନସି, ଠିକ୍ ସେ ପ୍ରକାର ଖାଦ୍ୟ ଆପଣ ପାଇପାରିବେ। ଲେଖା ହେଇଛେ ଦହି ବାଇଗଣ ପଖାଲ, ରେଟ୍ ବି ପୁରା ଶସ୍ତା ଅଛେ। କାହିଁକି ଲାଗି ବୋଲେ ଆପଣ ଇନେକେ ଆସନ୍ ଶ୍ରୀ ଜଗନ୍ନାଥ ଭୋଜନାଳୟକେ। ଆର୍ ମୁଇଁ ଆପଣକେ ଦେଖଉଛେଁ, ଆମର ଦେଶୀ ଆକାରରେ ଯେନ୍ ଆମେ ଘରେ ବ୍ୟବହାର କରସୁଁ, ସେ ଖରିରେ ବି ପଖାଲ ଖାଇପାରବେ। ବହୁତ ବଢ଼ିଆ ଆଇଟମ୍ ବି ଏଇଟା ତିଆରି ହେସି। ଆର୍ ମୁଇଁ ଜାଗାକେ ଅଛେଁ, ଦେଖିପାରୁଛନ୍, ପୁରା ବହୁତ ବଢ଼ିଆ ଅଛେ। ପନିପରିବା ପୁରା ଓଡ଼ିଶାର ଖାନା ଯେନ୍ତା ଅଛେ, ଠିକ୍ ସେ ପ୍ରକାର ମିଲ୍ସି। ଆପଣକେ ମୋର ଭିଡ଼ିଓ ଯଦି ଭଲ ଲାଗିছে, ନିହାତି ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଇନର୍ ଯେନ୍ ଅଛନ୍, ମାନେ ମ୍ୟାନେଜର ଅଛନ୍, ତାଙ୍କର ମୁଁ କିଛି ପ୍ରତିକ୍ରିୟା ଆପଣମାନକେ ଶୁଣାବି। ମୋର ଭିଡ଼ିଓ ସେତ୍କି ବେଲେ ତକ ଦେଖବାର୍ ଲାଗି ଜାରି ରଖିଥାନ୍। ଆପଣ ହଉଛନ୍ ଶ୍ରୀ ଜଗନ୍ନାଥ ଭୋଜନାଳୟର ମ୍ୟାନେଜର। କିଛି ଆମର ଓଡ଼ିଆ ଭାଷାରେ ଆମର ଓଡ଼ିଶାର ଦର୍ଶକମାନକେ କିଛି କହିବାର୍ ଲାଗି ମୁଇଁ ଆପଣକେ ଅନୁରୋଧ କରୁଛେ।
ଆମର ଇନେ ପେସେଣ୍ଟ କାଜେ ଆପଣ ବିଲକୁଲ ସାଦା ସିମ୍ପଲ ଖାନା ବି ପାଇପାରିବେ, ଚାଇନିଜ୍ ଫୁଡ଼୍ ବି ଅଛେ। ଆର୍ ରେଟ୍ ବି ଆମେ ମତଲବ ମିଡ଼ିୟମ୍ ରଖିଛୁ, ଯେ କି ମିଡ଼ିୟମ୍ ଲୋକ ବି ଆସିକରି ଖାଇପାରବା। ବୁଝିଲେ କି ନି? ହେନ୍ତା କିଛି ନି, ଯେହେତୁ ମୁଇଁ ବି ଓଡ଼ିଶା, ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିର।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେଇକରି କହିବେ।
ଆମର ନାଁ ହଉଛି କମଲ କିଶୋର ଅଗ୍ରୱାଲ। ଜୟ ଜଗନ୍ନାଥ ରେଷ୍ଟୁରାଣ୍ଟର ମୁଁ ମାଲିକ ଅଛେ। ଆର୍ ଇନେ ଯଦି ଆଉ ବି କୌଣସି ଲୋକମାନକେ ଦରକାର କି ଭାଇ ମେଡ଼ିକାଲ ଇନକ୍ୱାରି ଦରକାର କି ଡାକ୍ତରର ପରାମର୍ଶ ଦରକାର ବୋଲେ ବି ଆମକୁ ଆଇଡ଼ିଆ ଅଛି, ଆମେ ସହଯୋଗ କରସୁଁ ଆମେ।
ଆଜ୍ଞା, ମୁଇଁ ଆପଣମାନକେ ଆଜ୍ଞା ନମ୍ବର ବି ଏନେ ଦେଇଦେବି। ଆପଣ ଯେତେବେଲେ ହସ୍ପିଟାଲ ଆସିବେ ବେଲେ ସିଧା ଯୋଗାଯୋଗ କରି କରି ମାନେ ପାର୍ସଲ ବି ନେଇପାରିବେ ଆରୁ ଅର୍ଡ଼ର ବି ଦେଇପାରିବେ। ସେମିତି ସିଷ୍ଟମ୍ ଅଛି କି ଆଜ୍ଞା?
ହଁ, ସବୁ ସିଷ୍ଟମ୍ ଅଛି। ଆପଣ ଟ୍ରେନ୍ରେ ବି ଦରକାର ବୋଲେ ଟ୍ରେନ୍ରେ ଫୋନ୍ କରିଦେଲେ ଆମେ ଟ୍ରେନ୍ରେ ବି ପଠେଇ ଦେସୁ। ଟ୍ରେନ୍ରେ ବି ଆମେ ପଠେଇ ଦେସୁ। କେନ୍ ହୋଟେଲ ଲଜ୍ରେ କେନ୍ ଅଛେ, ଆମକୁ ଫୋନ୍ କଲେ ଖାନା ଏନେ ପଠେଇ ଦିଅ ବୋଲେ ଆମେ ସେନେ ବି ପଠେଇ ଦେସୁ। ଆମର ସେଥିରେ କିଛି ଏକ୍ସଟ୍ରା ଚାର୍ଜ ନେଇ ନା ଆମେ।
ଆଜ୍ଞା କହୁଛନ୍, ଯେନ୍ ମାନେ ନିରୀହ ଲୋକ ବି ଯଦି ହସ୍ପିଟାଲ କାମରେ ଯଦି ଆସୁଛନ୍ ବେଲେ ଶ୍ରୀ ଜଗନ୍ନାଥ ଯେନ୍ ଅଛେ, ଆମର ଭୋଜନାଳୟ ଅଛେ, ସେ ସହିତ ଯୋଗାଯୋଗ କଲେ ଲଜ୍ ଭଡ଼ା ହଉ କିମ୍ବା ପରାମର୍ଶ କରୁଥିବେ, ହସ୍ପିଟାଲ ପରାମର୍ଶ ଦରକାର ଅଛି ବେଲେ ବି ଆଜ୍ଞା ସହଯୋଗ କରବାର୍ ଲାଗି ପ୍ରସ୍ତୁତ ଅଛନ୍। ଯେନ୍ ମାନେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ ବେଲେ ଆଜ୍ଞାଙ୍କର ଯେନ୍ ନମ୍ବର ମୁଇଁ ଦେଇଛେଁ, ସେ ନମ୍ବରରେ ଯୋଗାଯୋଗ କରି କରି ବି ସହଯୋଗ ନେଇପାରିବେ।
ନେଇପାରିବେ।
ଧନ୍ୟବାଦ ଆଜ୍ଞା।
ଏଇଟା ହଉଛି ରେଷ୍ଟୁରାଣ୍ଟର ତାର ଦୃଶ୍ୟ ଏ, ଯେନ୍ ଆପଣକେ ସାମ୍ନାନେ ମୁଇଁ କଏଦ କରି କରି ଦେଖଉଛେଁ। ଏଇଟା ତାଙ୍କର ଯେନ୍ ଅଛେ ରୋଷେଇ କରୁଥିବାର ମାନେ ସାମଗ୍ରୀ ଏବଂ ତାର ଗେଟ୍ ସାମ୍ନାନେ ଆପଣ ଦେଖିପାରୁଛନ୍। ଏଇ ରେଷ୍ଟୁରାଣ୍ଟ ସେଭେନ୍ ହିଲ୍ ଏବଂ ଆପୋଲୋ ସାମ୍ନା ସାମ୍ନି ଅଛି। ଆଉ ବେଶୀ ଦୁରିଆ ଯିବାକେ ନାଇଁ ପଡ଼େ, ପୁରା ସାମ୍ନା ସାମ୍ନି ଆପଣ ଯୋଗାଯୋଗ କରିପାରିବେ, ପ୍ରତ୍ୟେକ ଜିନିଷ ନେଇପାରିବେ, ପାର୍ସଲ ନେଇପାରିବେ ଆଉ ଅନଲାଇନ୍ ବି ଖାଦ୍ୟ ମଗେଇ ପାରିବେ। ଏଇଟା ହଉଛି ତାଙ୍କର ରେଷ୍ଟୁରାଣ୍ଟର ଯେନ୍ ରୋଷେଇଆ ମାନେ ରୋଷେଇ ପ୍ରସ୍ତୁତ କରୁଥିବା ବେଳେ ଆମେ ପହଞ୍ଚିଥିଲୁ। ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ, ଓଡ଼ିଶାର ନର୍ମାଲ ଖାଦ୍ୟ ଯେନ୍ ଖୋଜୁଥିସୁଁ, ପଖାଲ ହଉ, ସାଧା ଭାତ ହଉ, ସବୁବେଲେ ମହଜୁଦ ଅଛି।